ହ୍ୟାଲୋ ସାଙ୍ଗମାନେ, ଜୁହାର ସମକୁ, ଜୟ ମା ସମଲେଇ। ଆଉ ଆଶା କରୁଛେ ମା ସମଲେଇଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲୁନ୍ ଫିର୍ ଆଇର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଦିନ ଥିଲା ସୋମବାର, ଆଉ ଏଇଟା ପୁଅ ଜିନ୍ତିଆ ନାଇଁ ଥିଲା କେଁ ରବିବାର ଦିନ? ତ ସୋମବାର ଦିନ ସମସ୍ତେ ତ ପୁଅ ଜିନ୍ତିଆ ମାନେ ଯେନ୍ କରିଥିସନ୍ ଉପାସ, ମାନେ ଜିନ୍ତିଆ ଦୋ ବୁତରାସନ୍ କହେସନ୍ ନା, ତ ସେଇଟା ଥିଲା। ତ ମୋର୍ ମା ଘରେ ଏଇଟା ଆସିଥିଲେ, ମୋର୍ ମା ଆଉ ମୋର୍ ଭାଇ ଆସିଥିଲେ। ଆଉ ମୋର୍ ମା କିନି ଆଗ ମତେ କରୁଥିଲା କହୁନ୍ ତ, ମୁଇଁ ମ୍ୟାରେଜ୍ ନାଇଁ କଲା ବେଲେ। ତାରେ ମ୍ୟାରେଜ୍ କରି ସାରିଲା ପରେ ତାର ବାପା ଘରକୁ ଏବେ କରସି। ତ ମାନେ ମୋର୍ ଶାଶୁଘର ଚାରି ଭାଇକୁ ଏକା କରସି କହୁନ୍ ତ, ତାର ବାପାକେ ଏକା କରସି ବୋଲି ମାନେ ନାଇଁନ। ମାନେ ଆମେ ଯଦି ସେନୁ ଥିସୁ ନା, ଯଦି ଘରେ ଥିସୁ ବୋଲେ ମୋର୍ ମା ସେଠାନ୍କେ ପଲେଇ ଆସ୍ସି, ବାକି ଆମେ ଇନୁ ଅଛୁଁ ବୋଲେ ଏଠାନ୍କେ ପଲେଇ ଆସ୍ଲା। ଆଉ ମେନ୍ କାରଣ ଏଠାନ୍କେ ଆସ୍ବାର୍ ନାଇଁ ଥାଇ, ଅଚାନକ ପୁରା ଏମାନେ ପଲେଇ ଆସ୍ଲେ। ଆଉ ମତେ କଲ୍ ବି ନାଇଁ କରି, ସକାଲୁ ଡାଇରେକ୍ଟ ସମ୍ବଲପୁର ପହଞ୍ଚିଲା ପରେ ମତେ କଲ୍ କରିଛନ୍। ତାପରେ ଯାଇକରି ମୁଇଁ ଜାନିଛେ ଆସିଛନ୍ ବୋଲି। କାଏଁ କି ଆମେ ଦେଖ ରବିବାର ଦିନ ହସ୍ପିଟାଲରୁ ଆସ୍ଲୁ। ଆଉ ମୁଇଁ ଯେତେବେଲେ ମାନେ ନାଇଟ୍ରେ ଫୋନ୍ କଲି ମୋର୍ ବାପାକେ କି ନିନିକେ ସମ୍ବଲପୁର ନେଇଥିଲୁ, ଏନ୍ତା ସେନ୍ତା ଜର୍, ମାନେ ଆଗରୁ ତ ଜର୍ ହଉଛେ ବୋଲି ଜାଣିଥିଲି, ମାନେ ବେଶୀ ଟିକେ ତାର୍ ଜର୍ ବଢ଼ି ଯାଇଛେ ବୋଲି ହେତେ ନାଇଁ ଜାନି। ତ ରବିବାର ଦିନ କାଣା ହେଲା ନା, ନାଇଟ୍ରେ ମୋର୍ ମା ଘରେ ପୂଜା କରି ଯାଇଥିଲେ ରାତିରେ, ତ ମୋର୍ ମା ସହ ମୁଇଁ କଥା ହେଇ ନାଇଁ ପାରିଲି, ଫାର୍ଷ୍ଟ କଥା ସେଟା ଏନ। ତ ମୋର୍ ବାପାକେ କହିଲି କି ନିନି ବେଶୀ ଟିକେ ଖରାପ ହେଇଛେ ଆର୍ ମତେ ବି ଜର୍ ହେଇଯାଇଛେ କହିଲି। ତ ମୋର୍ ବାପା ବୋଧେ ଡାଇରେକ୍ଟ ମୋର୍ ମା ପୂଜା କରିକରି ଆସିଲା ପରେ କହିଲେ କି ଦୁଇ ମା ଝିକୁ ଜର୍ ହେଇଛେ ବୋଇଲେ କିନି ଇମାନେ ଆକ୍ଚୁଆଲି ହେଥିର୍ ଡାଇରେକ୍ଟ ପଲେଇ ଆସିଲେ ଏଇଟା। ଆର୍ ସମ୍ବଲପୁର ଆସିଲା ପରେ ଯାଇକିରି ମତେ ଫୋନ୍ କରିଛନ୍ କି ଆମେ ଯାଉଛୁଁ ବୋଲିକି। ଆଉ ପୁରା ଯଦି ବସ୍ରେ ଆଇବ ନା, ଗୁଟେ ଦିନ ପୁରା ଲାଗ୍ସି ବାଗିର୍ ଲାଗ୍ସି। ଆର୍ ମତେ ସକାଲୁ ଯଦି ଆସ୍ବ ବୋଇଲେ, ଆଉ ବାଇକ୍ରେ ଆସିଲେ ହେନ୍ତି ବି ପଲେଇ ଆସ୍ବ 2-3 ଘଣ୍ଟାରେ। ତ ଏମାନେ ପୁରା ପହଞ୍ଚି ଯାଇଥିଲେ ଏଇଟା, ମାନେ 3:30 ବଜେ ପହଞ୍ଚିଲେ ମୋର୍ ମା ଘରେ କହୁନ୍ ତ। ଆର୍ ଫ୍ରେଶ୍ ଫ୍ରୁସା ହେଇକିନା ଭାତ ବି ନାଇଁ ଖାଇ, ଡାଇରେକ୍ଟ ଚା ପାନି ପିଇକିନା ଏଇଟା ମୋର୍ ଭାଇ ଶୁଇଛେ ଆର୍ ମୋର୍ ମା ପୁଚୁ ସାଙ୍ଗେ ମୋର୍ ଲାଗୁଛେ। ଆର୍ ମୋର୍ ପୁଚୁ ନା ତାହାକେ ସାର୍ଟ ପ୍ୟାଣ୍ଟ ସବୁ ଏଇଟା ଦେଖଉଥିଲା ମୋର୍ ମାକେ କହୁନ୍ ତ। ଆଉ ଏଇଟା ଦିନ ଥିଲା ମଙ୍ଗଳବାର ଦିନ। ଆଉ ମଙ୍ଗଳବାର ଦିନ ସକାଳର ନାସ୍ତା ଏଇଟା ପୁରୀ ଆର୍ ସବଜି ମୁଇଁ ବନଉଛେ, କାଏଁ କି ଆମ ସାର୍ ବି ଡାଇରେକ୍ଟ ଖାଇକି ପଲାବେ ନା, ଠିକ୍ ହେବା ଭାବଲି। ଆଉ ମୋର୍ ମା ଆକ୍ଚୁଆଲି କେନ୍ତା କହୁଥିଲା ନା, ତମେ ଯଦି ଇହାଦେ ନାଇଁ ଆସ ବୋଇଲେ ମୁଇଁ ଯିମି ତ ମାନେ ବରଗଡ଼ ଯିମି, କାଏଁ କି ମାନେ ମୋର୍ ମାମୁଁର ଦୁଇ ଝି ମାନଙ୍କୁ ବି କରସି, ଆର୍ ମୋର୍ ଭାଇ ଛୁଟି ନାଇଁ ଥାଇ ବୋଇଲେ ସେ କହେଲା ମୁଇଁ ଦଶହରା ଛୁଟିରେ ଗଲେ ଡାଇରେକ୍ଟ ମତେ ଛିଇଁ ଦେବୁ କହେଲା। ତ ମୋର୍ ମା ଭାବିଥିଲା ବରଗଡ଼ ଯିବି, ବରଗଡ଼ରୁ କରି ତୋ ଶାଶୁଘରକେ ଯିବି ଆଉ ତାପରେ ତମର୍ ହେଠାନ୍କେ ଯିବି ବୋଲିକରି କହୁଥିଲା। ବାକି ବେଶୀ ଜର୍ ହେଇଗଲା ବୋଲି ନା ମୋର୍ ମା ଡାଇରେକ୍ଟ ପଲେଇ ଆସ୍ଲା କହୁନ୍ ତ। ନହେଲେ ହେନ୍ତା ପ୍ଲାନିଂ ହିଁ ତାର୍ ଥିଲା ହେନ୍ତି କରି, କାଏଁ କି ଆମର୍ ଇଆଡ଼େ ଆସ୍ଲେ ନା ମତେ ତ କହୁଛେଁ ବସ୍ରେ ବହୁତ କଦରା ଲାଗ୍ସି, ମୋର୍ କଥା ମୁଇଁ କହୁଛେଁ। ବାଇକ୍ରେ ଏବେ ନା ମତେ ଭଲ୍ ଲାଗ୍ସି ବାଇକ୍ରେ ଆସ୍ବାର୍ ଯିବାର୍ କେ ଏବେ ମତେ, ଆଉ ବସ୍ରେ ବୋଲେ ମୁଇଁ ଜୁହାର୍ କର୍ସି। ଆଉ ଜର୍ ହଉଛେ ବୋଲେ ମା'ର ମନ ଠରିସି କେଁ, ମତେ ଜର୍ ହଉଛେ ବୋଲେ ମୋର୍ ମା ଯଦି କିଛି କାମ୍ ଧନ୍ଦା ନାଇଁ ଥିବା ନା ପୁରା ପଲେଇ ଆସେ। ମୋର୍ ମା କହୁଥିଲା କି ସକାଲୁ ଆମେ ବଡ଼େ ଗାଡ଼ିରେ ବରଗଡ଼ ପଲେଇ ଯିମୁ, ବରଗଡ଼ନୁ ତୋ ଶାଶୁ ଘରକେ ଯିମୁ, ସେନୁ ଫେର୍ ରିଟର୍ନ କରି ଆସ୍ମୁ, ମାନେ ବରଗଡ଼ରେ ଗାଡ଼ି ଥୋଇଦେମୁ ଆର୍ ବରଗଡ଼ନୁ ଖାଇ ପିଇ କରି ବାହାରିମୁ ବୋଲେ ଆରାମସେ ତମର୍ ଘରକେ ନାଇଟ୍ ତକ୍ ପହଞ୍ଚି ଯିମୁ। କାଏଁଯେ କି ସମ୍ବଲପୁରନୁ ଡାଇରେକ୍ଟ ବସ୍ ଅଛି ଆମର୍ ଇନୁ, ମାନେ 3 ବଜେ ପୁରା ଡାଇରେକ୍ଟ ଯେନ୍ଟା ଆସ୍ବା କହୁନ୍ ତ କି ଯେନ୍ଟା କିସିଣ୍ଡା ଦେଇକରି ଆଏସି। ଆଉ ମୋର୍ ମା ଘରେ ଯେହେତୁ ସକାଲୁ ବାହାରି କରି ପଲେଇ ଆସ୍ଲେ କିନି, ସେଥିର ଲାଗି ରେଢ଼ାଖୋଲ ବାଟୁ ଆସ୍ବାର୍କେ ପଡ଼ଲା। ଆର୍ ସକାଲୁ 8 ବାଜି ବାହାରିଛନ୍, 8 ବଜେ, ହଁ, 8 ବଜେ ବାହାରିଛନ୍ ଯେ ନା, ସନ୍ଧ୍ୟା ନାଇଁ କେଁ ହେଟା ଉପର ବେଲେ ହେଇଯାଇଥିଲା ନ, 3:30 ବଜେ ଏଖା ପହଞ୍ଚିଛନ୍। ବୋଇଲେ ଦେଖ, ଗୁଟେ ଦିନ ପୁରା ଲାଗ୍ସି ନା, ବୋଇଲେ ହେଇ କଥା ଏ, ମାନେ ପୁରା ଦିନଟେ ଲାଗ୍ସି ବୋଲିଆ ମତେ ଲାଗ୍ସି, ଯଦି ଆମର୍ ଘରୁ ଡାଇରେକ୍ଟ ଆଇବେ କହୁନ୍ ତ। ଆର୍ ମୋର୍ ଶାଶୁ ଘରୁ ଆଇଲେ ଟିକେ ହେଟା ବି ମାନେ ହେନ୍ତି ମାନେ ବସ୍ର ଠିକ୍ ଠିକଣା ନାଇଁ। ବୋଇଲେ ଆମେ ଯଦି ମୋର୍ ଶାଶୁ ଘରୁ ଆମେ ଯେତେବେଲେ ବସ୍ରେ ଆସୁଥିଲୁ, ଯେତେବେଲେ ମୋର୍ ପ୍ରେଗନେନ୍ସି ଟାଇମ୍ରେ, ମାନେ 3 ମନ୍ଥ ଚାଲୁଥିଲା, ସେ ଟାଇମ୍ରେ ମୁଇଁ ବସ୍ରେ ଥରେ ଆସିଥିଲି ଖାଲି, ଯେନ୍ଟାକି ଆମେ ଡାଇରେକ୍ଟ ମାନେ ଖାଇ ପିଇ କରି ବାହାରିଲୁ, ଯେନ୍ଟାକି ଘରୁ 1 ବଜେ ବାହାରିଲେ ନା ଆରାମସେ ଏଠାନ୍କେ 6 ବଜେ ପହଞ୍ଚି ଯାଏସୁଁ। ବସ୍ ତ ଜାଣିଛ ନା, ସବୁବେଲେ ଅଟକେଇ ଅଟକେଇ ଏଖା ଆନବାନ, ଆଉ ଛୁଟିଆ ଛୁଟିଆ ବସ୍ ଷ୍ଟପ୍ ବି ଥିଲେ ସେନୁ ହିଁ ଅଟକାବା। ତ ହେନ୍ତି ହେନ୍ତି କରି ଲେଟ୍ ହିଁ ହେଇଯାଏସି ନା ବସ୍, ମାନେ ବସ୍ରେ ଆଇବ ବୋଇଲେ। ଆଉ ମାନେ ଯଦି ଗାଡ଼ି କରି କୁରା କରି ଆଇବ ବୋଇଲେ ବି ମାନେ ଜଲ୍ଦି ପହଞ୍ଚିଯିବ। ତ ଆମେ ଯେତେବେଲେ ମୁଇଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ସେ ଟାଇମ୍ରେ ବି ବାଇକ୍ରେ ପଲେଇ ଆସିଥିଲୁ। ବାକି ସେତେବେଲେ ନୂଆ କରି ଆସିଥିଲି ନା ବୋଇଲେ ମତେ ବହୁତ ଦୂର ବାଗିର୍ ଲାଗେ, ବାଇକ୍ରେ ବି କଦରା ଲାଗିଯାଏ, ବସ୍ରେ ବି କଦରା ଲାଗିଯାଏ। ବାକି ଘର ନାଁ ମାନେ ଘରକେ ଯିବା ନାଁ ଶୁନଲେ ହିଁ ମତେ କଦରା ଲାଗେ, ସତ୍ କହେବାର୍କେ ଗଲେ କହୁନ୍ ତ।
ଏବେ ଛୁଆ ହେଲା ପରେ ନା ଆମେ ବାଇକ୍ରେ ଯାଏସୁଁ, ବାକି କାଣା ହେସି ନା ଏବେ ଟିକେ ଆମେ ସୁସ୍ତା ହେଇଯାଏସୁଁ ଆର୍ ଅଟକି ତେଲ୍ ବି ଯାଏସୁଁ ନିନିର ଲାଗି ବୋଇଲେ ନା ଭଲ୍ ଲାଗ୍ସି ଏବେ ବାଇକ୍ରେ ଯିବାର୍କେ। ଆଉ ଆମକୁ ରେଢ଼ାଖୋଲ ବାଟୁ ଯିବାର ବି ନାଇଁ ପଡ଼େ। ରେଢ଼ାଖୋଲ ବାଟୁ ଟିକେ ଯଦି ଯିବ ବୋଲେ ନା ଆମକୁ ଦୁରିଆ ପଡ଼ିଯାଏସି, ସେଥିର ଲାଗି ଆମେ ଆଉ ଗୋଟେ ରାସ୍ତା ଦେଇକି ଯାଏସୁଁ। ଯେନ୍ଟାକି ଆପଣମାନେ ତ ଦେଖସନ୍ ମୋର୍ ଭିଡ଼ିଓରେ ଆଇଲା ଗଲା ବେଲେ, ଯେନ୍ଟାକି ଜଙ୍ଗଲ ମାନେ ବହୁତ ଅଛି। ରେଢ଼ାଖୋଲ ବାଟୁ ବି ଗଲେ ଜଙ୍ଗଲ ଅଛି, ବାକି ରେଢ଼ାଖୋଲ ଯଦି ଏଠାନୁ ଯିବ 30 କିଲୋମିଟର ଅଧିକା ପଡ଼ିଯାଏସି। ତ ଭାବ ମାନେ ସେଥିର ଲାଗି ଆମେ ରେଢ଼ାଖୋଲ ହେତେ ପସନ୍ଦ ନାଇଁ କରୁ ଏ ବାଟୁ ଯିବାର୍କେ। ତ ବସ୍ ହେଟା। ଆର୍ ସକାଳ ନାସ୍ତା ସେଟା ମୁଇଁ ଡାଇରେକ୍ଟ ମାନେ ବନ୍ଧାକୋବିର ତରକାରୀର ସିଟି ମରି ଦେଇଛେ। ବାକି ଇ ସିଜନ୍ରେ ବନ୍ଧାକୋବି କେନ୍ତା ଲାଗ୍ବା ଯେ କି ଜାନି, ବାକି ଆମର୍ ସାର୍ ମାର୍କେଟନୁ ଦେଖି ଦେଇଛନ୍ ତ ବନ୍ଧାକୋବି ଟକଟକି କରି ଧରିକରି ପଲେଇ ଆସିଛନ୍। ବାକି ନା ସିଜନ୍ ଅନୁସାରେ ସବୁ ସବଜି ଭଲ୍ ଲାଗ୍ସି ନା, ଯେନ୍ ସିଜନ୍ରେ ସେ ସବଜି ଏକା ଭଲ୍ ଲାଗ୍ସି, ଅଦର ସିଜନ୍ରେ ସେଇ ସବଜି ମାନେ ବିଲକୁଲ ପସନ୍ଦ ନାଇଁ ଲାଗେ ମତେ। ତ ଶୀତ ମାସେ ଇ କୋବି ମାନେ ଖାଇବାର୍ ଯେନ୍ତା ପସନ୍ଦ ଲାଗ୍ସି ନା, ବାକି ମାସ ଏତେ ଭଲ୍ ନାଇଁ ଲାଗେ। ବାକି ଗୋଟେ ସୋମବାର ମତେ କହିଥିଲେ କି ବନ୍ଧାକୋବି ଫୁଲକୋବି ଆସିଛେ, ଆନିଥିତି କେଁ ବୋଲି ଯେ ମୁଇଁ କହିଲି ଇ ସିଜନ୍ରେ ଭଲ୍ ନାଇଁ ଲାଗେ କହିଲି। ବାକି ଏଇଥର ନା କୋବି ଗୋଟେ ଧରିକରି ଆସିଛନ୍ ଆର୍ କହୁଛନ୍ କି ରାନ୍ଧି ତ ଦେଖବ, ଭଲ୍ ଲାଗିଲେ ଖାଏମା, ନାଇଁ ହେଲେ ନାଇଁ ଖାଉଁ କହିଲେ ଯେ କିଣିକରି ଆଣିଥିବ। ଆର୍ ଅଫ୍ ସିଜନ୍ରେ ଯେନ୍ଟା ବାହାରିସି ଜିନିଷ ତାର୍ ମାନେ କେନ୍ତା ରେଟ୍ ଥିସି ଯେ ଟିକେ ହେଭି ରେଟ୍ ଥିସି ନା, ସେଟା ଗୋଟେ ଫେନ୍ କେତେ 80 ଟଙ୍କା ଧରିକରି ଆସିଛନ୍ ହେଲା। ଆରୁ ମାନେ ବେଶୀ ବଡ଼ଟା ବି ନାଇଁ ସେ, ବେଶୀ ଛୋଟଟା ବି ନାଇଁ ସେ, ମିଡ଼ିଲ୍। ତ ହେଡ଼େ କୋବି ଗୋଟେ ମାନେ ପଇସା ଦେଲା ଘିନି କରି ଖାଇଲାଟା ମାନେ ଯଦି ପକାବ ବୋଲେ ଲୋଭ ତ ଲାଗ୍ବା ନା, ଯାହାକି ବି ହେଲେ ମେହନତର କମାନିରେ ବୁଆ। ସବୁ ମେହନତର ହିଁ କମାନି ଏ। ଇଟା ନୁହେଁ ଯେ ଜଣେ ମାନେ ଜବ୍ କରୁଛେ କି କେନୁ କାମ୍ କରୁଛେ କି କାଣା କରୁଛେ, ସବୁ ମେହନତରେ ହିଁ ମିଲସି, ବିନା ମେହନତରେ କିଛି ନାଇଁ ମିଲି। ଝାଲ ବୁହା କମାନି ସେଟା ବି ଏ। ଇଟା ନୁହେଁ ଯେ ଖାଲି ଖରାରେ ଜଣେ ଖଟୁଥିବା ଝାଲ ବୁହା କମାନି ଯେ ନାଇଁ କହେସନ୍ କେଁ, ସେଟା ନୁହେଁ। ମାନେ ଛାଇଁ ତଲେ ବି ଥାଇକିନା ସେଟା ବି ଝାଲ ବୁହା କମାନି ଏ। ବିନା ପରିଶ୍ରମରେ ତ କିଛି ନାଇଁ ମିଲେ ନା। ତ ସେମିତି କଥା ହିଁ ମୁଇଁ କହୁଛେଁ। ତ ବସ୍ ଆଉ ଗୋଟେ କଥା ମୁଇଁ କହୁଛେଁ କି ମାନେ ମତେ ଜର୍ ହେଲେ କେଁ ହେଲେ ମୋର୍ ମା ସଡ଼ନଲି ପଲେଇ ଆଏସି ହେଲା। ଛୁଆକେ ଜର୍ ଆନଲେ ବେଲେ ହଁ 2 ଦିନ 4 ଦିନ ଭେଲ୍ କମିଯିବା ବୋଲି ସେମାନେ ୱେଟ୍ କରସନ୍, ଜର୍ ଛାଡ଼ଲା ପରେ ବି ଆଏସନ୍। ବାକି ମତେ ଜର୍ ହେଲେ କେଁ ହେଲେ ପଲେଇ ଆଏସନ୍, ସେଟା ବି କାରଣ କହିଦଉଛେଁ, ଶୁନ। ଛୁଆକେ ଜର୍ ଆନଲେ ମୁଇଁ ଅଛେଁ ସକିଲବାର୍କେ, ଆମର୍ ସାର୍ ଅଛନ୍ ସକିଲବାର୍କେ। ଯଦି ମତେ ଆର୍ ନିନିକେ ଦୁହି ଜଣକୁ ଜର୍ ଆନବା, କାହାକେ ସକିଲବେ ହେଲା? ଆମର୍ ସାର୍ ଡ୍ୟୁଟି ଯିବେ କି ମତେ ସକିଲବେ କି ନିନିକେ ସକିଲବେ? ସେଥିର ଲାଗି ନା ମାନେ ଆମର୍ ଘର ଲୋକ୍ ବହୁତ ଟେନସନ୍ ହେଇଯାଏସନ୍ ନା। ନିଜର୍ ମା ହିଁ ଇ ସବୁ କେୟାର ନେସି, ବାକି ଉଝା କିଏ ବି ନାଇଁ ନିଅ। ମତେ ଯାହା ଫିଲ୍ ଲାଗ୍ସି ଆର୍ ମୁଇଁ ଯେତେ ବି ଫିଲ୍ କରିଛେଁ ମାନେ ମୋର୍ ଜୀବନରେ ପୁରା ମତେ ମୋର୍ ଲାଇଫ୍ରେ ମୁଇଁ ଏତେ ଜାଣିଛେଁ ଯେ ନିଜର୍ ମା ନିଜର୍ କେୟାର ଯେତେ ନେବା ନା ଅନ୍ୟ କେହି ନାଇଁ। ସବୁ ଲୋକ ଦେଖାଣିଆ ଖାଲି, ଆର୍ କିଛି ବି ନୁହେଁ। ତ ବସ୍ ସେଥିର ଲାଗି ନା ମତେ ଜର୍ ହଉଛେ କହିଲେ କି ମୋର୍ ବାପା କିନି ମୋର୍ ମା ସଡ଼ନ୍ ପଲେଇ ଆସିଛେ। ଆଉ ଆମର୍ ସାର୍ ବି ସେଇ ଟେନସନ୍ରେ ଥିସନ୍, ଯଦି ମତେ ଜର୍ ହେଇଯିବା ବୋଲେ ଛୁଆକେ କିଏ ସକିଲବା? ତ ସେଇ କଥା ଏ। ଆର୍ ଇଆଡ଼େ ମୋର୍ ଫାଇନାଲି ତରକାରୀଟା ବି ରେଡ଼ି ହେଇଗଲାନ। ତାପରେ ଗାଧି ଯାଇଥିଲି ବୋଲେ ଏଇଟା ଗରମ ଯେହେତୁ ଅଛି ନା, ପୁରା ଏତ୍କି ଗରମଟା ଖାଇ ନାଇଁ ପାର ନା ସୁନସା। ଆଉ ତ ଭାବିନି କି ଚାଲ ବାହାର କରି କରି ଥଣ୍ଡା କରିଦେଇଛି, ଥଣ୍ଡା କରିଦେଲେ ଖାଇ ହିଁ ହେବା ନା ବୋଲିକି। ତ ମୋର୍ ଭାଇ ଲାଗି ବାଢ଼ି ଦେଲି, ତ ଫାର୍ଷ୍ଟ ତାହାକେ ଦେଇଦେମି ଯାଏସି, ଆଉ ତାପରେ ତାକର୍ ଲାଗି ଏଇଟା ବାଢ଼ି ଦେଇଛେଁ। ସେ ଆସିଲା ଡାଇରେକ୍ଟ ରେଡ଼ି ରୁଡ଼ା ହେଇକିନା ହିଁ ଖାଇବି ଭାବଲି। ତ ରେଡ଼ି କରି କରି ସେଟା ତ ଗଲି। ତାପରେ ଇଏ କହିଲେ କି ମାନେ ଧୂପଟା ମା ଛିଏଁ ଦଉନ୍, ତାପରେ ପଲେଇ ଆସ୍ମା, ଆଉ ତାପରେ ମୁଇଁ ରେଡ଼ି ଖାଇମି ଆର୍ ରେଡ଼ି ହେଇକରି ପଛେ ଏଖା ଯିମି କହିଲେ। ଆଉ ସେତେବେଲେ ତକ୍ ମୋର୍ ମା ବି ମାନେ କିଛି ନାଇଁ ଖାଇଥି, ବାଜି ଯାଇଥିଲାନ କେତେ କହମି, 9:15 ନା କେତେ ହେଇଯାଇଥିଲାନ। ଆର୍ ମୋର୍ ମା ପୁରା ସକାଲୁ ଆମେ ସବୁ ଶୁଇଥିଲୁ, ତାର ଅଭ୍ୟାସ ଅଛେ ନା ସକାଲୁ ଗାଧିକି, ମାନେ ଗାଁରେ ଯେତେବେଲେ ଥିସି ଘରେ ସକାଲୁ ଗାଧି ପୁଧି କରି ସବୁ କାମ କବାର୍ କରି ପୂଜା ପୂଜି ଏଇଟା ସବୁ ଜାନିଛୁ, ଗାଁ ଗହଳି ମାନଙ୍କୁ ବେଶୀ ଲେଟ୍ ତ କିଏ ନାଇଁ ଶୁଅନ୍। ତ ହେନ୍ତେ ତ ମୋର୍ ମା ପୁରା 5:30ନୁ ଉଠିକିନା ବସିଥିଲା। ମୁଇଁ କହିଲି ଏତେବେଲେ କାଇଁ ଉଠୁଛୁ, ଶୁ କହିଲି। ସେ ଫିର୍ ବି 6 ବଜେନୁ ଉଠିକରି ଗାଧି ଗୁଧା ସେଇଥିଲାନ। ତ ଖାଲି ପେଟରେ ରହିଲେ କେନ୍ତା ପେଟ୍ ଗରମ ହେସି ଜାନିଛ। ଆଉ ଦେଖ, ସେଇଦିନ ଫେନ୍ ରବିବାର ଦିନ ଉପାସ ତାର୍, ସୋମବାର ଦିନ ଯେନ୍ ଆଇଛନ୍, ଯେନ୍ ଜର୍ଣ୍ଣି ଲଙ୍ଗ୍ ଜର୍ଣ୍ଣି ଗୁଟେ କରି କରି ଆସିଛନ୍ ନା, ଭାତ ଭୁତ କିଛି ନି ଖାଇ ବାଟେ ଯେନ୍ ନାସ୍ତା କରିଛନ୍ ହେତିନ ବଲିଆ ଲାଗୁଛି। ଆଉ ବିଲକୁଲ ଭାତ ନି ଖାଇ ସେଦିନ, ଆଉ ରାତି ଥରେ ଏକା ଭାତ ଖାଇଥିଲି। ତ ଭୋକ୍ ତ କର୍ବା ନା ଅବଭିୟସଲି। ତ ହଁ, ସେଥିର ଲାଗି ନା ମତେ ବି ମୋର୍ ମା ଲାଗି ଚିନ୍ତା ଲାଗୁଥିଲା, ଏତେ ଦୂର ଜର୍ଣ୍ଣି କରି କରି ଭାତ ମୁଠେ ନି ଖାଇଲେ। ତାପରେ ସେ ଭାତ ଯୁଟେ ଖାଲି ଖାଇଛନ୍, ତାପରେ ନାସ୍ତା ପାଣି କରବା ହେଲେ ଧୂପ ଧୁଆ ଛିଇଁ ଦଉ ଜଲ୍ଦି କହିଲେ। ଆର୍ ଇଆଡ଼େ ମୋର୍ ପୁଚକୁ ଥିଲା ଯେ ଟୁଚ୍ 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 କରୁଥିଲା, କେନ୍ କି ସେ ଟିକା ମାଖଲେ ଏକା ଟୁଚ୍ ଟୁଚ୍ କରସି। ତ ମୋର୍ ମା ତାହାକେ ବି ସିନ୍ଦୁର ସୁନ୍ଦରା ଟିକେ ଦେଇଦେଲା, ସିନ୍ଦୁର ଚନ୍ଦନ ଟିକେ କୁହନ୍ତୁ, ଫିର୍ ବି ସେ ପୁଛିଦେଲା। ତ ଆମେ ଫିର୍ ପଲାଲୁ ହସ୍ପିଟାଲ। ଆଜିର ବ୍ଲଗ୍ ଇନୁ ରହେଲା, ରହୁଛେଁ, ଜୟ।